ଏହେ, ହଳଦୀ ଗୁଣ୍ଡ ପୁରା ସରିଯାଇଛି। ହେଇଠି ଶୁଣୁଛ?
ହୁଁ।
ହଳଦୀ ଗୁଣ୍ଡ ସରିଯାଇଛି, ମାର୍କେଟରୁ ଆଣିବ।
ହଁ ହଉ, ଏ ନିଅ ହଳଦୀ ଗୁଣ୍ଡ।
ହ୍ୟାଲୋ, ମାର୍କେଟରେ ଅଛ?
ହଁ, କୁହ।
ହଁ, ଆସିଲା ବେଳେ ହଳଦୀ ଗୁଣ୍ଡ ନେଇକି ଆସିବ।
ଆରେ, କାଲି ପରା ନେଇଥିଲି।
ଆରେ, ସରିଯାଇଛି ପରା।
ହଁ ହଉ, ଗଲାବେଳେ ନେଇକି ଯିବି।
ହଁ, 250 ଗ୍ରାମ।
ଜିରା 250 ଗ୍ରାମ। ତାପରେ ଲୁଣ 2 ପ୍ୟାକେଟ୍। ତାପରେ?
ହଳଦୀ ଗୁଣ୍ଡ ଲେଖ।
ହଳଦୀ ଗୁଣ୍ଡ? ଏ ହଳଦୀ ଗୁଣ୍ଡ ତ ଏଇ 3-4 ଦିନ ଭିତରେ ତମକୁ 3 ପ୍ୟାକେଟ୍ ଖଣ୍ଡେ ଆଣିକି ଦେଲିଣି।
ଆଉ ସରିଯାଇଛି, କ'ଣ କରିବି?
ସରିଯାଇଛି ମାନେ ହଳଦୀ ଗୁଣ୍ଡ କ'ଣ ଖାଇ ଦଉଛ ନା କ'ଣ? ତରକାରୀ ପକାଇଲେ ତ ହଳଦୀ ଗୁଣ୍ଡ, ସେତିକି ହଳଦୀ ଗୁଣ୍ଡ 6 ମାସ ଖଣ୍ଡେ ଯାଇଥାନ୍ତା। 3 ଦିନରେ କେମିତି ହଳଦୀ ଗୁଣ୍ଡ ସରିଗଲା ତମର? କିଛି ମାର୍କେଟିଂ କରିପାରିବିନି, ଧର ଏଗୁଡ଼ା ସବୁ, ନିଜେ ଯାଅ ମାର୍କେଟିଂ କରିକି ଆଣ। ଜାଣିପାରୁନ କିଛି ବୋଧେ। ମାନେ ହଳଦୀ ଗୁଣ୍ଡ ସାରି ଦଉଛି ଇଏ 3 ଦିନରେ। ହଁ, ଏମିତି ହଳଦୀ ଗୁଣ୍ଡ ବ୍ୟବହାର କଲେ ଆଉ ତ ହଳଦୀ ଗୁଣ୍ଡ ମାର୍କେଟରେ ନଥିବ ଆଉ। ହଁ। ଏଇଟା କ'ଣ ରେ?
ନାଇଁ ହେ ବାପା, ଏଇଟା ଏବେ ଟ୍ରେଣ୍ଡିଂରେ ଇନଷ୍ଟାଗ୍ରାମରେ ଚାଲିଛି ତ। ଆମେ ଟିକେ ଟ୍ରାଏ କରିଥିଲୁ ଆଉ ହଉଛି କି ନାଇଁ।
ଆରେ, ତା ବୋଲି ତମେ ଏଇ 2-3 ଦିନରେ 3-4 ପ୍ୟାକେଟ୍ ହଳଦୀ ଗୁଣ୍ଡ ସାରିଦେଲଣି କି ରେ?
ଆମେ ନଷ୍ଟ କରିନୁ ହେ ବାପା, ଏଇଟା ସରିଲା ପରେ ଆମେ ଗୁଳେଇ ଦେଇକି ପିଇ ଦଉଛୁ।
ଆସୁନ ବାପା, ତମେ ବି ଦେଖିବ, ଆସ, ବଢିଆ ଲାଗୁଛି।
ଶୀଘ୍ର ସେ ହଳଦୀ ଗୁଣ୍ଡ ଡବା, ସେ ମୋବାଇଲ, ଟାୱେଲ, କାଚ ଗ୍ଲାସ ତୁରନ୍ତ ନେଇକି ରଖ। ଗୋଟେ ପାଲା ଲଗେଇଛନ୍ତି ଏମାନେ, ହଳଦୀ ଗୁଣ୍ଡ ଟ୍ରେଣ୍ଡିଂ ଚାଲିଛି। ଏମାନଙ୍କ ପାଇଁ ମାର୍କେଟରେ ହଳଦୀ ଗୁଣ୍ଡ ବ୍ଲାକ୍ରେ ବିକ୍ରି ହେଉଛି।